ମୁଣ୍ଡୁଳି ଏବଂ ନରାଜରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଆସିଛନ୍ତି ଏବଂ ସମୀକ୍ଷା କରିଛନ୍ତି କେଉଁଭଳି ଜଳସ୍ତର ରହିଛି ଏବଂ ଯଦି ବନ୍ୟା ଆଶଙ୍କା ଦେଖାଯାଏ ବା ଯଦି ବନ୍ୟା ହୁଏ ତେବେ ସମ୍ଭାବ୍ୟ ବନ୍ୟାର କିପରି ମୁକାବିଲା କରାଯାଇପାରିବ ସେ ନେଇ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲାପାଳ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବନ୍ୟା ଆଶଙ୍କା କରାଯାଉଛି, ସାର୍ ଆପଣ କ'ଣ ସୂଚନା ଦେବାକୁ ଚାହିଁବେ? ପୁରା କଟକ ଜିଲ୍ଲାର ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ଆଶଙ୍କା କରିଛନ୍ତି ଯେ ବନ୍ୟା ହୋଇପାରେ।
ବର୍ତ୍ତମାନ ମୁଣ୍ଡୁଳିରେ ଯାହା ମୁଁ ଦେଖିଲି ଯେ 5,78,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି ଏବଂ ଆସନ୍ତାକାଲି 9 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ମୁଣ୍ଡୁଳି ପାସ୍ କରିବ। ସେଥିପାଇଁ କିଛି ଏରିଆରେ ହୁଏତ ସବମର୍ଜେନ୍ସ ହେଇପାରେ ବୋଲି ଆମେ ଆଶା କରୁଛୁ, କିନ୍ତୁ ସେଭଳି ବନ୍ୟାର କୌଣସି ପ୍ରକୋପକୁ ଆମେ ଆଶା କରୁନାହୁଁ, କାହିଁକିନା ଯାହା ଆମେ ଯେମିତି ଭାବରେ ପ୍ରସ୍ତୁତ ହେଇଛୁ, ଜଏଣ୍ଟଲି ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ ଅଧିକାରୀମାନେ ଯାଇ ବନ୍ଧବାଡ଼ ସବୁ ଚେକ୍ କରିଛନ୍ତି। ଆମର 536ଟି ଆଶ୍ରୟସ୍ଥଳୀ ରହିଛି, ଯେଉଁଥିରେ 25ଟି ଆମର ହେଉଛି ପରମାନେଣ୍ଟ ଆଶ୍ରୟସ୍ଥଳୀ, 25ଟା ପାୱାର ବୋଟ୍ ରହିଛି। ଅଧିକାରୀମାନେ ସବୁ ଜାଗାରେ ମୁତୟନ ହେଇକରି ରହିଛନ୍ତି। ଆମର ସବ୍ କଲେକ୍ଟର୍ସ, ତହସିଲଦାର, BDO ସବୁ ଜାଗାରେ ରହିଛନ୍ତି ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ସଜାଗ ଓ ସଚେତନ ରହିଛନ୍ତି। ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଆଲର୍ଟ କରାହେଇଛି। ସେଭଳି କୌଣସି ସମସ୍ୟା ହେବ ନାହିଁ ବୋଲି ମୁଁ ଆଶା କରୁଛି।
ସାର୍, କେଉଁ କେଉଁ ବ୍ଲକ ବିଶେଷ ଭାବେ ପ୍ରଭାବିତ ହେବ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ଦେଖିବା ପାଇଁ ଆମର ତିଗିରିଆର ଚଷାନରା ଏରିଆକୁ ଆମେ ଯାଉଛୁ। ତାପରେ ମୁଁ ଯିବି ଭଗବତୀ, ଆମର ଯେଉଁଟା ଅଛି ଭଟ୍ଟାରିକା ପୀଠ ବଡ଼ମ୍ବାରେ, ତାକୁ ମଧ୍ୟ ଆମେ ଦେଖିବୁ। ବାଙ୍କି ଡମ୍ପଡ଼ା ଏରିଆର କିଛି ଅଂଶକୁ ମଧ୍ୟ ଦେଖାଯିବ, ଯେଉଁଟା ଜେନେରାଲି ବନ୍ୟା ଆସିଲେ ସବମର୍ଜେନ୍ସ ହୁଏ, ତାକୁ ଆମେ ଦେଖି ସାରିକି ତାପରେ ସେଠିକାର ପରିସ୍ଥିତି ମୁଁ ରିଭ୍ୟୁ କରିକି।
ବାଙ୍କି ଡମ୍ପଡ଼ା ବ୍ଲକ ଏବଂ ଆଠଗଡ଼ ଏଇ ଦୁଇଟି ବିଶେଷ ଭାବେ ପ୍ରଭାବିତ ହୁଏ ଯେତେବେଳେ
ବର୍ତ୍ତମାନ ଯେତିକି ପାଣି ଆସୁଛି ସେଥିରେ ଏଇ ବନ୍ୟା ପାଣି ସେ ଅଞ୍ଚଳକୁ ଯଦି ଯାଏ ତାହେଲେ କେଉଁଭଳି ଭାବରେ ଆମେ ପ୍ରସ୍ତୁତ ହେଇଛେ ତାକୁ ଆମେ ଟିକେ ରିଭ୍ୟୁ କରିବୁ।
ସାର୍, ଯେହେତୁ ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ପାଖାପାଖି କ୍ୟୁସେକ୍ ପାଣି ଆସୁଛି ଏବଂ ଆସନ୍ତାକାଲି ସୁଦ୍ଧା ପାଖାପାଖି 9 ଲକ୍ଷ 10 ଲକ୍ଷ କ୍ୟୁସେକ୍ ପାଣି ହେବ, ତ ସେଭଳି ସମ୍ଭାବନା ଅଛି କି କିଛି କିଛି ବ୍ଲକ ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହେବା?
ସେଭଳି ମୁଁ କୌଣସି ବର୍ତ୍ତମାନଠୁ ପ୍ରେଡିକ୍ଟ କରିବାଟା ଠିକ୍ ହେବ ନାହିଁ। ଆସିଲେ ଆମେ ଦେଖିବା କେଉଁଭଳି ଭାବରେ ତାକୁ ଆମେ କଣ୍ଟ୍ରୋଲ କରିପାରିବା କିମ୍ବା ମ୍ୟାନେଜ୍ କରିପାରିବା।
ସାର୍, କଟକ ସିଟି କଥା କହିବା ଯଦି, ସିଟି ଭିତରେ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି ଯେହେତୁ ବର୍ଷା ହେଉଛି?
ସିଟି ଭିତରେ ସିଏମ୍ସିର ଅଧିକାରୀମାନେ ବିଭିନ୍ନ ଜାଗାରେ ତାଙ୍କର ପମ୍ପିଂ ମେକାନିଜିମକୁ ରେଡ଼ି କରିଛନ୍ତି। ଯେହେତୁ ବର୍ଷା ହେଉଛି, ଏହି ସମୟରେ କିଛି ୱାଟର ଲଗିଂ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ଶୁଣୁଥିଲେ, ଆମ ସହିତ ଜିଲ୍ଲାପାଳ ଆଲୋଚନା କରୁଥିଲେ, ଯଦି ଜଳସ୍ତର ଏଠାରେ ବୃଦ୍ଧି ପାଏ ବା ମୁଣ୍ଡୁଳି ହେଉ ବା ନରାଜ ହେଉ, ଯଦି ଦୁଇଟି ବ୍ୟାରେଜରେ ଜଳସ୍ତର ବୃଦ୍ଧି ପାଏ ତେବେ ସମ୍ଭାବ୍ୟ ମୁକାବିଲା ଯାହା କୁହାଯାଉଛି କି ବନ୍ୟାର ସମ୍ଭାବ୍ୟ କିପରି ମୁକାବିଲା କରାଯାଇପାରିବ ସେ ନେଇ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇଛି ଏବଂ ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ଭୟଭୀତ ଏବଂ ଆତଙ୍କିତ ହେବାର ନାହିଁ ବୋଲି ଯାହା ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯଦି ଜଳସ୍ତର ବଢ଼େ ତେବେ ସେଇଭଳି ପଦକ୍ଷେପ ମଧ୍ୟ ସମୟକୁ ଦେଖି ବା ଜଳସ୍ତର ବୃଦ୍ଧି ଯେତେବେଳେ ଘଟିବ ସେଇଭଳି ପଦକ୍ଷେପ ମଧ୍ୟ ନିଆଯିବ।